ଯୋଜନାରେ ପଇସା ଦେଲେ ଏମାନଙ୍କୁ କହୁଛନ୍ତି କି ଲକ୍ଷପତି ଦିଦି ବୋଲି? ଏଇଟା ନିର୍ଲଜତାର ଶୀର୍ଷରେ ପହଞ୍ଚିଲେ ହିଁ ଗୋଟେ ସରକାର ଏଭଳି ମିଥ୍ୟା କହିପାରିବ। ବ୍ରହ୍ମା ବିଳିବିଳି ହେଲେ ବି ବେଦ ତାହା ନୁହେଁ। ଆପଣ ବ୍ରହ୍ମା ନୁହନ୍ତି, ଆପଣ ବିଳିବିଳି ହେଲେ ବେଦ ହେଇପାରିବନି। ଆପଣ ଲକ୍ଷପତି କହିଦେଲେ ସେଟା ହବ ନାହିଁ। ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା କହିଲେ ଯେ 3 କୋଟି ଲକ୍ଷପତି ଦିଦି କରିବେ ବୋଲି। ମୁଁ ତ ଆଶ୍ଚର୍ଯ୍ୟ। ମୋ କାନ ଉଦୟ ହେଲା ଦିନଠୁ ଆମେ ଜାଣିନେ ଯେ 3 କୋଟି ଲକ୍ଷପତି ଦିଦି ହେବେ କେମିତି। ଗତ କିଛି ମାସ ହବ ଯେବେଠାରୁ ବିଜେପି ସରକାର ଆସିଲାଣି, ଆପଣମାନେ ଜାଣନ୍ତି ଯେ କୋଉଭଳି ଭାବରେ ମିଥ୍ୟା, ଅସତ୍ୟ ଏବଂ ଅର୍ଦ୍ଧସତ୍ୟର ପାହାଡ଼ ଉପରେ ଏ ସରକାର ଠିଆ ହେଇଛି। ନିର୍ବାଚନ ପୂର୍ବରୁ ଯେଉଁ ମିଥ୍ୟା ଆରମ୍ଭ ହେଇଥିଲା, ସେ ଭତ୍ତାର କଥା ହଉ, ବିଜୁଳିର କଥା ହଉ ବା ଅନ୍ୟାନ୍ୟ ପ୍ରତିଶ୍ରୁତିର କଥା ହଉ, ସିଏ ଆଜି ମଧ୍ୟ ଚାଲିଛି। ଏବଂ ଗୋଟେ ପ୍ରକାରର ବିଜେପି ସରକାର ଯେମିତି ମିଥ୍ୟା କହିକିରି ତାଙ୍କର ଏ 5 ବର୍ଷ ପାରି ହେବାକୁ ଚେଷ୍ଟା କରୁଛନ୍ତି, ସେଭଳି ମନେ ହେଉଛି। ବିଗତ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାରରେ ଯାହା ଯାହା ସବୁ ଉପଲବ୍ଧି ହେଇଥିଲା, ସେଇ ଉପଲବ୍ଧିକୁ ନିଜର ବୋଲି କହି, ନିଜ ରଙ୍ଗ ବୋଳି, ନୂଆ ନାଁ ଦେଇକିରି ଏ ବିଜେପି ସରକାର ପାର ହେବା ପାଇଁକି ଚେଷ୍ଟା କରୁଛନ୍ତି। ଏବଂ ଇଏ ଯେଉଁ ମିଥ୍ୟା ଆଉ ଅର୍ଦ୍ଧ ସତ୍ୟର ପାହାଡ଼ ତିଆରି ହେଇଛି, ସେଥିରେ ମହିଳା ସଶକ୍ତିକରଣର କଥା ଏବଂ ଆମେ ଶୁଣୁଛୁ ଗୋଟେ ଲକ୍ଷପତି ଦିଦିର କଥା, ସିଏ ମଧ୍ୟ ଏଥିରେ ସାମିଲ ହେଇଛି। ଗତ ବର୍ଷେ ଭିତରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କେବଳ ସେତିକି ନୁହେଁ, ସମଗ୍ର ଦେଶରେ ମହିଳା ସଶକ୍ତିକରଣରେ ଏଇ ବର୍ଷେ ଭିତରେ କୁଆଡ଼େ ଓଡ଼ିଶା ହେଇଗଲା ଏକ ନମ୍ବର, ଏକଥା ମଧ୍ୟ କହୁଛନ୍ତି। ତ ଇଏ କଥା କେତେ ବଡ଼ ମିଛ ଆଉ କେତେ ବଡ଼ ମହିଳାଙ୍କୁ ପ୍ରତାରଣା, କେତେ ବଡ଼ ପ୍ରବଞ୍ଚନା, ୟାର ଆଜି ଖୁଲାସା ଆମେ କରିବାକୁ ଚାହୁଁଛୁ। ସର୍ବପ୍ରଥମେ ମୁଁ ଏ ବିଜେପି ସରକାରକୁ ପଚାରିବାକୁ ଚାହେଁ, ଇଏ ଲକ୍ଷପତି ଦିଦି କିଏ? କାହାକୁ ଆପଣ ଲକ୍ଷପତି ଦିଦି ବୋଲି କହୁଛନ୍ତି? କୋଉ କ୍ରାଇଟେରିଆରେ ଆପଣ ଡିସାଇଡ୍ କଲେ ଯେ ଜଣେ ମହିଳା ଲକ୍ଷପତି ଦିଦି ବୋଲି? ତାର କ୍ରାଇଟେରିଆ କ'ଣ? ଇଏ ହେଉଛି ଭାରତ ସରକାରଙ୍କର ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଯୋଉଟା ହ୍ୟାଣ୍ଡ ଆଉଟ୍ ଦିଆହେଇଛି। ଏ ହ୍ୟାଣ୍ଡ ଆଉଟ୍ରେ ଲକ୍ଷପତି ଦିଦି ସ୍କିମ୍ ଉପରେ milestone for women's economic upliftment, କୌଣସି ଜାଗାରେ ୟା ଭିତରେ ଲେଖା ହେଇନାହିଁ ଯେ ଲକ୍ଷପତି ଦିଦି କିଏ ହେଇପାରିବ। ମୁଁ ହେଇପାରିବି, ସିଏ ହେଇପାରିବେ, କିଏ ଲକ୍ଷପତି ଦିଦି ହେଇପାରିବେ, ଏଠି କୋଉଠି ବି ଲେଖା ହେଇନାହିଁ। ତେଣୁ କୋଉ ଗାଇଡଲାଇନକୁ ନେଇକରି ବିଜେପି ସରକାର କହୁଛନ୍ତି ଯେ ଏମାନେ ହଉଛନ୍ତି ଆମେ 16 ଲକ୍ଷ ଲକ୍ଷପତି ଦିଦି କରିଛୁ? ଇଏ ଯୋଉ ସୁଭଦ୍ରା ଯୋଜନାରେ ପଇସା ଦେଲେ, ଏମାନଙ୍କୁ କହୁଛନ୍ତି କି ଲକ୍ଷପତି ଦିଦି ବୋଲି? ଯଦି ସୁଭଦ୍ରା ଯୋଜନାରେ ସାମିଲ କରିଥିବା ମହିଳାମାନଙ୍କୁ ଆପଣ ଲକ୍ଷପତି ଦିଦି କହୁଛନ୍ତି, ତାହେଲେ ସୁଭଦ୍ରାରେ ବର୍ଷକୁ ଆପଣ ଦଉଛନ୍ତି 10,000 ଟଙ୍କା, ଯୋଉଟା ଦିନକୁ ଆସୁ ମାସକୁ ଆସୁଛି 833 ଟଙ୍କା, ଦିନକୁ ହଉଛି 27 ଟଙ୍କା। ଏଇମାନଙ୍କୁ କହୁଛନ୍ତି କି ଲକ୍ଷପତି ଦିଦି କରିବେ ଯେ କେତେ ବର୍ଷ ପରେ ବୋଲି? କିଏ ଲକ୍ଷପତି ଦିଦି? ଆପଣଙ୍କ ମୁହଁରୁ ବାହାରିଗଲା ବ୍ରହ୍ମା ବିଳିବିଳି ହେଲେ ବି ବେଦ ତାହା ନୁହେଁ। ଆପଣ ବ୍ରହ୍ମା ନୁହନ୍ତି, ଆପଣ ବିଳିବିଳି ହେଲେ ବେଦ ହେଇପାରିବନି। ଆପଣ ଲକ୍ଷପତି କହିଦେଲେ ସେଟା ହବ ନାହିଁ। ଲକ୍ଷପତି କରିବା ପାଇଁକି ଗ୍ରାଉଣ୍ଡରେ କିଛି କାମ କରିବାକୁ ପଡେ, ଯେମିତି ନବୀନ ବାବୁଙ୍କ ସରକାରରେ କରାହେଇଥିଲା। ପ୍ରକୃତରେ ମହିଳାକୁ ଏମ୍ପାୱାର କରିବା ପାଇଁକି କିଛି ଗ୍ରାଉଣ୍ଡ ଲେଭେଲରେ କାମ ହେଇଥିଲା। କୋଉ ମୁହଁରେ କହୁଛନ୍ତି ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି? ଏଇଟା ନିର୍ଲଜତାର ଶୀର୍ଷରେ ପହଞ୍ଚିଲେ ହିଁ ଗୋଟେ ସରକାର ଏଭଳି ମିଥ୍ୟା କହିପାରିବ। ମୁଁ ଆହ୍ୱାନ ଦଉଛି, ଏବେ ଚ୍ୟାଲେଞ୍ଜ କରୁଛି, ସରକାର ଆସିକି କ୍ଲାରିଟି ଆଣନ୍ତୁ ଏ ଲକ୍ଷପତି ଦିଦି ସ୍କିମ୍ ଉପରେ। ଇଏ ଗୋଟେ ତାଙ୍କର ଯେମିତି ମିଛ କହି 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 ଶାସନରେ ରହିବା, ଇଏ ଗୋଟେ ତାଙ୍କର ଟୁଲ୍ କିଟ୍ ହେଇଗଲାଣି, ବିଜେପିର ଗୋଟେ tool kit, how to lie and win elections, ତା ପାର୍ଟ ଏଇଟା। ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା କହିଲେ ଯେ 3 କୋଟି ଲକ୍ଷପତି ଦିଦି କରିବେ ବୋଲି। ମୁଁ ତ ଆଶ୍ଚର୍ଯ୍ୟ। ମୋ କାନ ଉଦୟ ହେଲା ଦିନଠୁ ଆମେ ଜାଣିନେ ଯେ 3 କୋଟି ଲକ୍ଷପତି ଦିଦି ହେବେ କେମିତି। ଓଡ଼ିଶାର ଜନସଂଖ୍ୟା ହେଉଛି 4.5 କୋଟି। ଟୋଟାଲ ମହିଳା ଓଡ଼ିଶାରେ ଅଛନ୍ତି 2 କୋଟି 15 ଲକ୍ଷ।
ତ ଆପଣ 3 କୋଟି ମହିଳା ଲକ୍ଷପତି ଦିଦି କୋଉଠୁ କରିବେ?